ଦୁର୍ଘଟଣା ରୋକିବା ପାଇଁ ଗାଡ଼ି ଡ୍ରାଇଭରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ରାସ୍ତାରେ ଗାଡ଼ି ଚଲାଇବା ବେଳେ କିଭଳି ଧନଜୀବନ ସୁରକ୍ଷା ହୋଇପାରିବ, ସେନେଇ ଟ୍ରେନିଂ ଦିଆଯାଇଛି। କଟକ ନିଆଳି ପନିମାଳ ଛକ ନିକଟରେ ରୋଡ୍ ସେଫ୍ଟି କାର୍ଯ୍ୟକ୍ରମରେ ଏଭଳି ନିଆରା ପ୍ରୟାସ କରାଯାଉଛି। ଏଥିରେ ସଡ଼କ ସୁରକ୍ଷା, ଜୀବନ ରକ୍ଷାର ବାର୍ତ୍ତା ନେଇ ଶପଥ ଗ୍ରହଣ କରିଛନ୍ତି 427 ଜଣ ଗାଡ଼ି ଡ୍ରାଇଭର। ଦୁର୍ଘଟଣା ରୋକିବା ସହିତ ଲୋକଙ୍କର ଜୀବନ ରକ୍ଷା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ସମସ୍ତଙ୍କୁ କେମିତି ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇବା, ଆମେ ସଚେତନ ହେବା ସହିତ ଅନ୍ୟମାନଙ୍କୁ କେମିତି ସଚେତନ କରାଇବା, ରାସ୍ତା ବିଷୟରେ ଜାଣିବା, ରାସ୍ତାରେ ଲାଗିଥିବା ସଡ଼କ ଚିହ୍ନ, ସଡ଼କ ସିଗ୍ନାଲ ବିଷୟରେ ଜାଣିବା, ରୋଡ଼ ମାର୍କିଂ ବିଷୟରେ ଜାଣିବା, ଯାହାଫଳରେ ଆମେ ସୁରକ୍ଷିତ ଗାଡ଼ି ଚଲେଇ ପାରିବା। ଆଉ ଆମେ ସୁରକ୍ଷିତ ଗାଡ଼ି ଚଲେଇଲେ ରାସ୍ତାରେ ହୋଇଥିବା ଦୁର୍ଘଟଣାକୁ ଆମେ ଏଡ଼େଇ ପାରିବା। ଆଉ ଆମେ ଯଦି ଜିରୋ ଆକ୍ସିଡେଣ୍ଟ ମନୋଭାବ ନେଇକି ରାସ୍ତାରେ ଗାଡ଼ି ଚଲେଇବା, ଯାହାକି ଡ୍ରାଇଭର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଛତିଆର ମୁଖ୍ୟ ଉଦ୍ଦେଶ୍ୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ, ତାହା ଆମେ ସଫଳ କରିପାରିବା।